ଦେବାଶିଷ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛନ୍ତି। ସେଠାରେ ଆଜି ଯେହେତୁ ଦଶମ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି, ତ କେଉଁଭଳି ପ୍ରକାର ବ୍ୟବସ୍ଥା ଦେଖୁଛନ୍ତି? କୋଭିଡ ଗାଇଡଲାଇନ୍ସକୁ ସେଠାରେ କେଉଁଭଳି ଭାବେ ପାଳନ କରାଯାଉଛି? ପିଲାଙ୍କର କେତେ ଉପସ୍ଥାନ ରହିଛି?
ଦେଖନ୍ତୁ ରୀମା, ଆଜିଠାରୁ ସ୍କୁଲ ଖୋଲିଛି ଏବଂ ଯଦି ଆମେ କହିବା, ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ। ଯଦି କହିବା, ଏଠାରେ ମଧ୍ୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର କରୋନା କଟକଣା ଏବଂ ଏସ୍ଓପି ଯେଉଁ ଲାଗି ଯେଉଁଭଳି ବ୍ୟବସ୍ଥା କରାଯିବା କଥା, ସମଗ୍ର ବ୍ୟବସ୍ଥା ହେଇଛି। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଦଶମ ଶ୍ରେଣୀର ଷ୍ଟ୍ରେନ୍ଥ ରହିଥିଲା 338, ସବୁ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ଭିତରକୁ ପ୍ରବେଶ କରିସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ କି ଯାହା ବି ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଥିଲା, ସେ 6 ଫୁଟ ଡିଷ୍ଟାନ୍ସ ରଖିକି ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟକୁ ପ୍ରବେଶ କରିବେ ଏବଂ ସେମାନଙ୍କର ହାତ ସାନିଟାଇଜ କରାଯିବ। ଏବଂ ସବୁଠାରୁ ବଡ଼ ଆଉ ଅନ୍ୟ ଏକ କଥା ରହିବ କି ସେମାନଙ୍କର ଯେଉଁ ଏନ୍ଓସି ଆଣିବେ, ନିଜର ଅଭିଭାବକମାନଙ୍କଠାରୁ ଏନ୍ଓସି ଆଣିବେ। ଏସବୁ ବ୍ୟବସ୍ଥା ନେଇ ସେମାନେ ଆଜି ଆସିଛନ୍ତି, ସ୍କୁଲ ମଧ୍ୟକୁ ପ୍ରବେଶ କରିଛନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଏସ୍ଓପି ରହିଥିଲା, ସେ ଆକର୍ଡିଂ ଏସ୍ଓପି ଆପଣ ସମସ୍ତ କାର୍ଯ୍ୟ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆକର୍ଡିଂଲି ଆମକୁ ଯାହା ଏସ୍ଓପି ଦିଆଯାଇଥିଲା, ତା ଅନୁସାରେ ହିଁ ଆମେ ସମସ୍ତ ପ୍ରସ୍ତୁତି ହେଇଛୁ। ଆମର ପୂର୍ବ ପ୍ରସ୍ତୁତି ତ ସରିଥିଲା। ବର୍ତ୍ତମାନ ଆମେ ପିଲାମାନଙ୍କୁ welcome କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯାହା ଯାହା ଆମକୁ ଗାଇଡ଼ଲାଇନ୍ ଦିଆହେଇଥିଲା, ସେଇ ଅନୁସାରେ ଆମେ ପିଲାମାନଙ୍କୁ 20ଟି ଲେଖାଏଁ ପିଲାଙ୍କୁ ଗୋଟେ ଗୋଟେ ରୁମ୍ରେ ଭାଗ କରିଛୁ। ପ୍ରପର୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି। ସମସ୍ତଙ୍କ ଠାରୁ ଏନ୍ଓସି ନିଆଯାଇଛି। ପ୍ରତ୍ୟେକଟି ରୁମ୍ରେ ସାନିଟାଇଜେସନ୍ ରହିଛି। ଆଉ ତାଙ୍କର ରୁମ୍ ଏବଂ ଆମର ଟଏଲେଟ୍ସ ଗୁଡ଼ାକୁ ମଧ୍ୟ ଫଙ୍କସନାଲ୍ କରାଯାଇଛି। ଟଏଲେଟ୍ସ ଗୁଡ଼ିକୁ ଫଙ୍କସନାଲ୍ କରାଯାଇଛି। ସେଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍, ସାବୁନ ଏସବୁ ଜିନିଷ ରଖାଯାଇଛି। ପିଲାମାନଙ୍କୁ ବାରମ୍ବାର ଆମେ ଗାଇଡ଼ଲାଇନ୍ ସମ୍ବନ୍ଧରେ ଅବଗତ କରାଉଛୁ। ଆପଣମାନେ କ୍ୟାମ୍ପସରେ ଅଛନ୍ତି, ଶୁଣୁଛନ୍ତି। ଆମେ ବାରମ୍ବାର ତାଙ୍କୁ ଆନାଉନ୍ସମେଣ୍ଟ ଦ୍ୱାରା ଅବଗତ କରାଯାଉଛୁ କେମିତି ସେମାନେ
ମ୍ୟାଡ଼ାମ, ଆନାଉନ୍ସମେଣ୍ଟ ଦ୍ୱାରା ସେମାନଙ୍କୁ ଅବଗତ କରାଯାଉଛି, ସଚେତନ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ ଲିଜର ପିରିୟଡ଼ ରହିବ ବା ଖେଳ ପିରିୟଡ଼ ରହିବ, ଅନ୍ୟପଟେ ଯଦି ଆମେ କହିବା ଯେଉଁ ଲଞ୍ଚ ଟାଇମ୍ ରହିବ, ସେତେବେଳେ ମଧ୍ୟ ପିଲାମାନେ ଏକାଠି ହେବାର ସମ୍ଭାବନା ରହିଛି। ସେଥିପାଇଁ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ଆମକୁ ଏକାଠି ସବୁ ପିଲାଙ୍କୁ ଆମେ କରେଇବୁ ନାହିଁ ବ୍ରେକ୍। ଆମର ଯେତିକିଟି ପିଲା ଅଛନ୍ତି, ଆମେ ସେଇ ଅନୁସାରେ ଦୁଇ ବା ତିନୋଟି ବ୍ରେକ୍ ରଖିବୁ ଏବଂ ଆମର ଯେଉଁ ମନିଟରିଂ ଏବଂ ସାନିଟାଇଜେସନ୍ କମିଟି ରହିଛନ୍ତି, ସେ ଟିଚର ମାନେ 6 ଘଣ୍ଟା କାଳ ପିଲାମାନେ କେମିତି ଗାଇଡ଼ଲାଇନ୍ସ ମାନିବେ ତାକୁ ତଦାରଖ କରିବେ।
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ରୀମା କି କିଭଳି ଭାବରେ କ୍ୟାପିଟାଲ ହାଇସ୍କୁଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ଆସିବେ ଏବଂ ସୁରକ୍ଷିତ ଭାବରେ ପାଠ ପଢ଼ି ଏବଂ ଘରକୁ ଯିବେ। ଅନ୍ୟପଟେ ଯଦି ଆମେ କହିବା, ସ୍କୁଲର ଯଦି ଯେଉଁ ସାନିଟାଇଜେସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇଥିଲା ଏବଂ ପିଲାମାନଙ୍କୁ କିଭଳି ଭାବେ ପୃଥକ ପୃଥକ ଭାବେ ନିଆଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ସ୍କୁଲରେ ସବୁଠାରୁ ବଡ଼ କଥା ରହିବ କି ସ୍କୁଲରେ କିଭଳି ଭାବରେ ଯେଉଁ କ୍ଲାସରୁମ୍ ଗୁଡ଼ିକ ପୃଥକ କରାଯାଇଛି ଏବଂ ଯେଉଁଭଳି ଭାବରେ କ୍ଲାସରୁମ୍ରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଏକାଧିକ ସେକ୍ସନରେ ବିଭକ୍ତ କରାଯାଇଛି, ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ।